ଲଘୁଚାପ ବର୍ଷାରେ ଫୁଲୁଛି କନ୍ଧମାଳର ସାଲୁଙ୍କି ନଦୀ। ପୋଲ ଉପରେ ଚାଲୁଛି 1 ଫୁଟ ଉଚ୍ଚର ପାଣି। ଫଳରେ ଡାକପାଲା, ଜାମିଗାଁ ଏବଂ ଆମ୍ବପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ରାତିରୁ ଲଗାଣ ବର୍ଷା ଫଳରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ପ୍ରଶାସନ ପକ୍ଷରୁ ପୋଲ ରାସ୍ତାକୁ ବାଉଁଶ ବାନ୍ଧି ଅବରୋଧ କରାଯାଇଛି। ଆଜି ଅତି ପ୍ରବଳ ବର୍ଷା ପାଇଁ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
ଲଘୁଚାପ ପ୍ରଭାବରେ ଏବେ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାତିରେ କନ୍ଧମାଳ ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଥିଲା ଏବଂ ଆଜି ସକାଳୁ ସକାଳୁ ଯେଉଁ ନଦୀ ଗୁଡ଼ିକ ରହିଛି ଜଳମଗ୍ନ ହୋଇଥିଲା। ବର୍ତ୍ତମାନ ଆମେ ରହିଛୁ ଫୁଲବାଣୀସ୍ଥ ଦାମିଗାଁ ଡାକପଲା ନିକଟରେ ରହିଛୁ, ଯେଉଁଠିକି ପିଲାସାଲୁଙ୍କି ନଦୀରେ ଅତ୍ୟଧିକ ପାଣି ହେବାରୁ ଗାଁକୁ ଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ପ୍ରଶାସନ ପକ୍ଷରୁ ଅନ୍ୟ ସେ ଆରପାଟ ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ ପଚାରିବା, କ'ଣ କହିବେ, କିଭଳି ଭାବରେ ବର୍ଷା ହେଇଛି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆଉ କାଲି ରାତିରେ ପ୍ରବଳ ବର୍ଷା ହେଇଛି, ତେଣୁକରି ଲୋକେ ଯିବା ଆସିବା ଅସୁବିଧା ହେଉଛି, ତେଣୁକରି ଏ ବ୍ୟାରିକେଡ଼ଟା ବନ୍ଧା ହେଇଛି। ଆଉ ତେଣୁକରି ଆଜି ସକାଳୁ ଟିକେ ଛାଡ଼ିଛି, ବର୍ତ୍ତମାନ ଛାଡ଼ିଛି, ନହେଲେ ସକାଳୁ ବି ବର୍ଷା ହେଉଥିଲା, ତେଣୁକରି ଏ ବ୍ୟାରିକେଡ଼ଟା ବନ୍ଧା ହେଇଛି। ଆଉ ଆମେ ଆଉ ଏପଟ ଗାଁକୁ ଯାଇପାରୁନୁ ନା ସେପଟ ଲୋକ ବଜାରକୁ ଆସିପାରୁନାହାନ୍ତି, ତେଣୁକରି ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ ଆଜ୍ଞା।
କନ୍ଧମାଳରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।